ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବେଗୁନିଆ ଗ୍ରାମରେ ବିଳମ୍ବିତ ରାତିରେ ଗୋଟିଏ କଣ୍ଟେନରରୁ ଗ୍ରାମବାସୀମାନେ ବେଆଇନ ଚାଲାଣ ହେଉଥିବା 42ଟି ଗୋରୁ ସହ କଣ୍ଟେନରକୁ ଜବତ କରି ପୋଲିସକୁ ହସ୍ତାନ୍ତରିତ କରିଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି, ଖଇରା ବ୍ଲକ ମାଣତ୍ରୀ ପଞ୍ଚାୟତର ବିଭିନ୍ନ ସ୍ଥାନରୁ ଆଣି ବେପାରୀମାନେ ଗୋରୁମାନଙ୍କୁ ଟ୍ରକ୍ରେ କଲିକତା ଚାଲାଣ କରୁଥିବା ବେଳେ ବିଳମ୍ବିତ ରାତିରେ ଗ୍ରାମବାସୀମାନେ ଏହାକୁ କାବୁ କରିଥିଲେ। ପରେ ସିମୁଳିଆ ପୋଲିସକୁ ଜଣାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହ ଗୋରୁଗୁଡ଼ିକୁ ଉଦ୍ଧାର କରି ବେଗୁନିଆରେ ଥିବା ଏକ ପଡ଼ିଆରେ ରଖିଥିବା ଜଣାପଡ଼ିଛି। ବର୍ତ୍ତମାନ ସୋରରୁ ଶ୍ରୀଲେଖା ସାହୁ ଆମ ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି। ବର୍ତ୍ତମାନର ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବେଗୁନିଆ ଗ୍ରାମରେ ବିଳମ୍ବିତ ରାତିରେ ଗୋଟିଏ କଣ୍ଟେନରରୁ ଗ୍ରାମବାସୀମାନେ ବେଆଇନ ଚାଲାଣ ହେଉଥିବା 42ଟି ଗୋରୁ ସହ କଣ୍ଟେନରକୁ ଜବତ କରି ପୋଲିସକୁ ହସ୍ତାନ୍ତରିତ କରିଥିବା ଜଣାପଡ଼ିଛି। ତେବେ ଖବର ନେବାରୁ ଜଣାପଡ଼ିଛି, ଖଇରା ବ୍ଲକ ମାଣତ୍ରୀ ପଞ୍ଚାୟତର ବିଭିନ୍ନ ସ୍ଥାନରୁ ଆଣି ବେପାରୀମାନେ ଗୋରୁମାନଙ୍କୁ ଟ୍ରକ୍ରେ କଲିକତା ଚାଲାଣ କରୁଥିବା ବେଳେ ବିଳମ୍ବିତ ରାତିରେ ଗ୍ରାମବାସୀମାନେ ଏହାକୁ କାବୁ କରିଥିଲେ। ପରେ ସିମୁଳିଆ ପୋଲିସକୁ ଜଣାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହ ଗୋରୁଗୁଡ଼ିକୁ ଉଦ୍ଧାର କରି ବେଗୁନିଆରେ ଥିବା ଏକ ପଡ଼ିଆରେ ରଖିଥିବା ଜଣାପଡ଼ିଛି। ବର୍ତ୍ତମାନ ସୋରରୁ ଶ୍ରୀଲେଖା ସାହୁ ଆମ ପ୍ରତିନିଧି ଗୁଗଲି ନ୍ୟୁଜ୍କୁ ଯାହା ସୂଚନା ଦେଇଛନ୍ତି।